ବାଲେଶ୍ୱରରେ ବେଶ୍ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ସହରରେ ସର୍ବପୁରାତନ ଓ ପ୍ରଥମେ ଦୁର୍ଗାପୂଜା ଆରମ୍ଭ କରିଥିବା ମଦନ ଦାସଙ୍କ ଘରେ ବଙ୍ଗୀୟ ପରମ୍ପରାରେ ହେଉଛି ମାଙ୍କ ପୂଜାର୍ଚ୍ଚନା। ଏଠାରେ ମାଙ୍କ ମୂର୍ତ୍ତିରେ ଦେଖିବାକୁ ମିଳେ ବଙ୍ଗୀୟ କାରୁକାର୍ଯ୍ୟର ଝଲକ।
ଚାଲିଛି ମା ମହାମାୟୀଙ୍କ ପୂଜା। ଏ ଚିତ୍ର ହେଉଛି ବାଲେଶ୍ୱର ସହରର ବାରବାଟୀରେ ଥିବା ମଦନ ଦାସଙ୍କ ଘରର। କୁହାଯାଏ, ବାଲେଶ୍ୱର ସହରରେ 175 ବର୍ଷ ତଳେ ଏଠାରେ ପ୍ରଥମେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ମହାଷ୍ଟମୀ ଓ ସନ୍ଧି ପୂଜା ଏଠାରେ ସବୁଠୁ ନିଆରା। ମହାନବମୀ ଦିନ ବଙ୍ଗାଳୀ ଝିଅ ବୋହୂମାନେ ସିନ୍ଦୁର ଖେଳ ଓ ଅଳତା ଲଗାଇବାର ପରମ୍ପରା ବେଶ୍ ଆକର୍ଷଣୀୟ।
ପ୍ରତିବର୍ଷ ତ ଆମେ ସେଇଟା କହିଯାଉଛେ ଯେ ପ୍ରଥମେ ଆମର ଯେ ପୂର୍ବପୁରୁଷ ଥିଲେ ଉଦ୍ଧବ ଦାସ, ଆଗରୁ ଜମିଦାରୀ ଆମର ଥିଲା, ଉଦ୍ଧବ ଦାସ ବସିଥିଲେ, ଜମିଦାର ଥିଲେ, ପ୍ରଧାନଙ୍କ ସହିତ ବସିଥିଲେ। ସେଇ ସମୟ ଗୋଟେ ସ୍ତ୍ରୀ ଲୋକଟା ଆସିଗଲା ଭିତରକୁ, ଝିଅ ବେଶ ହେଇକି ଚାଲିଗଲା। ତାପରେ ପରେ ଗୋଟେ ନାଉରୀ ଆସିଗଲା, କହିଲା ବାବୁ ଆପଣ ଝିଅ ଆସିଲା ପଇସା ଦେଇନାହିଁ, ନଈ ଏପାରରୁ ଆସିଲା ପଇସା ଦେଇନାହିଁ। ସେଇଠୁ ସେ ଭାବିଲେ ଆମର ତ କେହି ଝିଅ ନା, ତଥାପି ନାଉରିଆ ମାଗୁଛି ତାକୁ ପଇସା ଦେଇଦେ। ପରେ ସେ ଝିଅ କହିଲା ଯେ ସ୍ୱପ୍ନେଇଲେ ଯେ ମୁଁ ତୋ ଘରକୁ ଆସି ପୂଜା ହେବା ପାଇଁ, ଝିଅ ହେଇକି ଆସି ପୂଜା ହେବା ପାଇଁ, ସେଇଠୁ ଆମର ଚାଲିଛି।
ସ୍ୱତନ୍ତ୍ର ବଙ୍ଗୀୟ ରୀତିନୀତିରେ ଏଠାରେ ହୋଇଥାଏ ଦୁର୍ଗାପୂଜା। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଦେଖିବାକୁ ମିଳେ ସମ୍ପୂର୍ଣ୍ଣ ବଙ୍ଗୀୟ କାରୁକାର୍ଯ୍ୟର ଛାପ। ମାଙ୍କ ମୂର୍ତ୍ତିକୁ ବି ବଙ୍ଗୀୟ କାରିଗରମାନେ ଆସି ତିଆରି କରିଥାନ୍ତି। 175 ବର୍ଷ ତଳେ ମା ଏକ ଝିଅ ବେଶରେ ଦାସ ଘରକୁ ଆସିଥିବା ବିଶ୍ୱାସ ରହିଛି। ସେବେଠାରୁ ପ୍ରତିବର୍ଷ ଏହି ଦାସ ପରିବାରରେ ନିରାଡମ୍ବର ଭାବେ ମାଙ୍କ ଦୁର୍ଗାପୂଜା କରାଯାଇଥାଏ। ଦଶହରା ଦିନ ମାଙ୍କୁ ଅତି ଭାବପୂର୍ଣ୍ଣ ବିଦାୟ ଦେଇଥାନ୍ତି ପରିବାର ଲୋକେ।
ସନ୍ଧି ପୂଜା ବିଷୟରେ ଯେଉଁ କହୁଛନ୍ତି, ସେଇଟା ହେଉଛି ମାନେ ଲୋକ ଆମର ପୁରା 108ଟା ଦୀପ ଗୋଟେ ଟେବୁଲ ବସାଏ, ଏକା ସାଙ୍ଗରେ ସବୁ ଦୀପ ଲଗା ମାନେ ସଜାଡ଼ିକି ରଖାଯାଏ। ଆଉ ତାର ଯେତେ ସାର୍ପ ଯେଉଁ ଟାଇମ୍ ଥାଏ ସେଇ ଟାଇମ୍ରେ ସବୁ ଏଇଠି ଆମେ ଭର୍ତ୍ତି ପୁରା ଯେଉଁଠି ଯେଉଁ ପୁଅମାନେ ବି ବାହାରେ ସବୁ ଅଛନ୍ତି ଏଇ ଦିନ ଏଇଥିପାଇଁ ସବୁ ୱେଟ୍ କରିଥାନ୍ତି ଏଭ୍ରି ଇୟର୍, ଆଉ ସବୁ ଆସିକି ଏଇଠି ପହଞ୍ଚନ୍ତି।
ବାରବାଟୀର ଜମିଦାର ପରିବାର ଦାସ ଘରେ ଆରମ୍ଭ ହୋଇଥିବା ଏହି ଶାରଦୀୟ ଦୁର୍ଗାପୂଜା କାଳକ୍ରମେ ବାରବାଟୀର ଅନେକ ବଙ୍ଗୀୟ ପରିବାର ଆପଣାଇ ନେଇଛନ୍ତି। ମଦନ ଦାସଙ୍କ ଘରେ ହେଉଥିବା ଏହି ଦୁର୍ଗାପୂଜାର ସ୍ୱତନ୍ତ୍ରତା ଆଜି ବି ବଞ୍ଚିଛି।
175 ବର୍ଷର ଏହି ସ୍ୱତନ୍ତ୍ର ପରମ୍ପରା ଆଜି ବି ବଞ୍ଚି ରହିଛି ମଦନ ଦାସଙ୍କ ପରିବାରରେ। କୁହାଯାଏ, ବାଲେଶ୍ୱରରେ ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା, ସେତେବେଳେ ଏହି ମଦନ ଦାସଙ୍କ ପରିବାରରେ ହିଁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଦୁର୍ଗା ପୂଜା। ବଙ୍ଗୀୟ ରୀତିନୀତି ଏବଂ ପରମ୍ପରାରେ ଆରମ୍ଭ ହୋଇଥିଲା ମାଙ୍କ ପୂଜାର୍ଚ୍ଚନା, ଆଉ ଏବେ ବି ସେହି ପରମ୍ପରା ବଞ୍ଚି ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।